ନମସ୍କାର, ଆଜି ମୁଁ ବନେଇବି ପୋଟଳ ଆଳୁ କଷା। ଦେଖନ୍ତୁ, ମୁଁ ପୋଟଳ ଏମିତିଆ ଟିକେ ଟିକେ ଚାଞ୍ଚି ଦେଇଛି ଆଉ ମଝିରୁ ଦୁଇ ଫାଳ କରିକି କାଟି ନେଇଛି। ଅଧା ହାଫ୍ କେଜି ପୋଟଳ ନେଇଛି। ଆଉ ଆଳୁକୁ ଚାରୋଟି ଆଳୁ ମିଡ଼ିୟମ୍ ସାଇଜ୍ର ମୁଁ ଦୁଇ ଫାଳ କରି କାଟି ନେଇଛି, ଟିକେ ସିଝେଇ ଦେଇଥିଲି। ଗୋଟେ ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି। ଗୋଟେ ଟମାଟୋ ନେଇଛି। ମସଲାରେ ମୁଁ ଜିରା 1 ଚାମଚ, ଧନିଆ 1 ଚାମଚ, ଅଦା ଛୋଟ 1 ଇଞ୍ଚ, ରସୁଣ ଗୋଟେ ମୁଣ୍ଡି ଆଉ ସବୁ ମିଶେଇକି ଏଇଟା ମୁଁ ପେଷ୍ଟ କରିଦେଇଛି। ଏବେ ଆମେ କଢ଼େଇ ଗରମ ହେବା ପାଇଁ ଦେବା, ଗ୍ୟାସ୍ ଜଳେଇବା। କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ଟିକେ ତେଲ ଭାଜି ହେଲା ପରି ଦେବା, 3 ବଡ଼ ଚାମଚ ଦେଇଦେବେ ତେଲ। ତେଲକୁ ଟିକେ ମୁଁ ଗରମ ହେବା ପାଇଁ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଫ୍ଲେମ୍ଟା ମୁଁ ହାଇରେ ରଖିଛି। ଏବେ ପୋଟଳକୁ ଦେଇଦେବା। 1/4 ଚାମଚ ମାନେ ହଳଦୀ ଦେଇଦେବା, ସରି। ତାକୁ ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟି ଦେଲି। ଏବେ ତାକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ହାଇରେ ରଖିବା, ଟିକେ ସମୟ ହେବା ପାଇଁ ଦେବା। ମଝି ମଝିରେ ଭାଜୁଥିବା। ଏଇଠି ମୁଁ ଅଳ୍ପ ଲୁଣ ଦେଇଦେବି, ହାଫ୍ ଚାମଚରୁ ବି ହାଫ୍ ଚାମଚ ପରି ଲୁଣ ଦେଇଦେବି, ପୋଟଳଟା ଭାଜି ହେବା ପରି। ଆପଣ ପୋଟଳ କମ୍, ଆଳୁ ପରିମାଣଟା ବେଶୀ ବି ନେଇପାରିବେ, କି ପୋଟଳ ଆଉ ଆଳୁ ମିକ୍ସ ମାନେ ଏକା ପରିମାଣ ବି ନେଇପାରିବେ, ଆପଣଙ୍କ ଇଚ୍ଛା ଯେମିତି କରିବେ। ଏବେ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏତିକି ହିଁ ଭାଜିବା, ବେଶୀ ଲାଲ କରିବାନି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ମୁଁ ସବୁ କାଢ଼ି ନେଲି। ମୁଁ ସେଇ ତେଲରେ ଏବେ ଆଳୁ ଗୁଡ଼ା ସବୁ ଦେଇଦେବି। ଟିକେ ଲାଲ ଲାଲ କରି ଭାଜିଦେବା, ଟିକେ ବ୍ରାଉନ୍, ମାନେ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହେଇଗଲାଣି ଆଳୁ। ଆଳୁ ଗୁଡ଼ା ସବୁ କାଢ଼ିଦେବି। ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବା। ମୁଁ ସେଇ ତେଲରେ ହିଁ କରୁଛି, ମୁଁ ଆଉ ତେଲ ଦେଉନି। ଜିରା ଟିକେ ଦେବି। ଜିରା ଫୁଟି ଆସିଲାଣି, ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିବା ପାଇଁ ଦେବା। ପିଆଜ ହେଇଗଲାଣି। ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଏ ପେଷ୍ଟ ସବୁ ମୁଁ ଦେଇଦେବି। ପେଷ୍ଟ ଗୁଡ଼ା ମାନେ ମସଲା ଗୁଡ଼ା ଭାଜି ହେବା ପାଇଁ ଦେବି। ମସଲାଟା ଭାଜି ହେଇଗଲାଣି। ମୁଁ ଏବେ 1 ଚାମଚ କଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବି, ହଳଦୀ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ଆପଣ ଯଦି ଏଠି ଲଙ୍କା ଗୁଣ୍ଡ ଖାଆନ୍ତି, ଲଙ୍କା ବି ଦେଇପାରିବେ। ଏବେ ଆମେ ଏଇଟାକୁ କଷି ହେବା ପାଇଁ ଟିକେ ଦେବା। ଭାଜି ଆସିଲାଣି ଟିକେ, ଏବେ ମୁଁ ଟମାଟୋ ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଲୁଣ ହାଫ୍ ଚାମଚ ଦେବି। ପୋଟଳରେ ବି ଲୁଣ ଦେଇଥିଲା, ସେଥିପାଇଁ ଦେଖିକି ଦେବେ। ଆଉ ତାକୁ ଟିକେ ଭାଜିବା ପାଇଁ ଦେବି। ମସଲାଟା ଭାଜି ହେଇଗଲାଣି, ତେଲ ବାହାରିବାକୁ ଲାଗିଲାଣି ମସଲାରୁ। ଏବେ ଆମେ ଏ ପୋଟଳ ଆଉ ଆଳୁକୁ ଦେଇଦେବା।
ଟିକେ ଭାଜିବା, କଷି ହେବା ପାଇଁ ଦେବା ଟିକେ। 2-3 ମିନିଟ୍ ଭାଜି ହେଇଗଲାଣି। ଏବେ ଆମେ ଅଧ ଗିନା ପରି ଗରମ ପାଣି ଢାଳିଦେବା ଆଉ ତାକୁ ଢାଙ୍କିକି ଟିକେ ହେବା ପାଇଁ ଦେବା। ପୋଟଳ ଆଳୁଟା ହେଇଗଲାଣି। ଆମେ ଏବେ ହାଫ୍ ଚାମଚରୁ ବି କମ୍ ଗରମ ମସଲା ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏତିକି ମୁଁ ରଖିବି। ଏବେ ପୋଟଳ ମାନେ ଦେଖନ୍ତୁ, ଏମିତି ଥରେ କରିକି ଖାଇ ଦେଖନ୍ତୁ। ପୋଟଳଟା କେମିତି ସୁନ୍ଦର ହେଇଛି, ଗ୍ରୀନ୍ ହିଁ ଅଛି। ଆଉ ଏମିତି ରୁଟି, ପରଠା, ମାନେ ଭାତ ସବୁ ସହିତ ଖାଇପାରିବେ। ଏମିତି ଥରେ କରିକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ନମସ୍କାର।